Ambi Jaki Limsi. ଆପଣମାନଙ୍କ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ଜଗନ୍ନାଥ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନଙ୍କ ନିକଟରେ ମୁଁ ଦୁଇଥର ଆସିଛି ଥିଲା। ତାପରେ 9 23 ଜାନୁଆରୀରେ ଆସିଥିଲି, ସେଇଟା ରାମଗିରିରେ ହେଇଥିଲା। ସେ ଆଗରୁ 9th ମେରେ ଆସିଥିଲି 2023ରେ। ଆପଣମାନଙ୍କ ପାଖରୁ ବିଭିନ୍ନ ଦରଖାସ୍ତ ମୁଁ ପାଇଥିଲି। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ଆଜି ଆପଣମାନଙ୍କ ପାଖରେ ମୁଁ ଆସୁଛି ଆପଣମାନଙ୍କୁ ହିସାବ ଦେବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି ଆଉ ଆମ ସମସ୍ତଙ୍କୁ କହିଛନ୍ତି ସବୁବେଳେ ଲୋକଙ୍କର ସମସ୍ୟାକୁ ସମ୍ମାନ ସହିତ ସମାଧାନ କରିବା ପାଇଁ ଏବଂ ସବୁ ସମାଧାନ କଲା ପରେ ଆପଣମାନଙ୍କ ପାଖରେ ହିସାବ ରଖିବା ପାଇଁ। ମୁଁ ଆପଣମାନଙ୍କ ପାଖରୁ ଆସିକି ଗଲା ପରେଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ 180 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 180 କୋଟି ଟଙ୍କା। ମୁଁ କିଛି କିଛି ଉଦାହରଣ ଦେବି, କୋଉ କୋଉ ପ୍ରକଳ୍ପ ପାଇଁ କେତେ ଟଙ୍କା ଦେଇଛନ୍ତି, କିଛି କିଛି ଉଦାହରଣ ଦେବି। ଗଜପତି ଖ୍ରୀଷ୍ଟିଆନ ଆସୋସିଏସନର ମିଟିଂ ହଲ୍ ତାଲଡ଼ା ଚେଲିଗଡ଼ରେ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କାଥୋଲିକ ଚର୍ଚ୍ଚ ଗୁମ୍ପା ଆଟିଲିମା ସୁନ୍ଦରଡାଙ୍ଗ ଜି ପଞ୍ଚାୟତରେ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ବିଭିନ୍ନ ଜାଗାରେ ଥିବା ଚର୍ଚ୍ଚ ଗୁଡ଼ିକର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି ଏବଂ ମନ୍ଦିରର ମଧ୍ୟ ଟଙ୍କା ଦେଇଛନ୍ତି। ଲିଙ୍ଗଦାରା ମନ୍ଦିର ସେଇଥିଲାଗି କୋଟିଏ 50 ଲାଖ ଟଙ୍କା ଦେଇଛନ୍ତି। ଚେଲିଗଡ଼ରେ ଥିବା ଶିବ ମନ୍ଦିର ପାଇଁ ଟଙ୍କା ଦେଇଛନ୍ତି। ମା କୁରସୁନୀ ମନ୍ଦିର ସେଇଥିପାଇଁ ଟଙ୍କା ଦେଇଛନ୍ତି। ଏମିତି 100 ଖଣ୍ଡ ମନ୍ଦିର, ଚର୍ଚ୍ଚ, ମସଜିଦ, କମ୍ୟୁନିଟି ସେଣ୍ଟର ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି, ଆପଣଙ୍କର କଥା ରଖୁଛନ୍ତି। ଏ ଛଡ଼ା ଆପଣମାନଙ୍କର ବହୁତ ବଡ଼ ଦାବି ଥିଲା କିଛି କିଛି ଜାଗାରେ ସେତୁ କରିବା ପାଇଁ ଆପଣମାନେ ଦାବି କରିଥିଲେ। ମୁଁ ଜାଣିବାରେ ଓଡ଼ିଶାରେ ସବୁଠୁ ଅଧିକ ସେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ମୋହନା ନିର୍ବାଚନ ମଣ୍ଡଳୀରେ। ମୁଁ ଏବେ ଆପଣଙ୍କୁ ଉଦାହରଣ ଦେବି। ମହେନ୍ଦ୍ର ତନିଆ ନଦୀ ଉପରେ କଡାରସିଂହି ପଞ୍ଚାୟତରେ ଗୋଟେ ସେତୁ କରିଛନ୍ତି, 19 କୋଟି ଟଙ୍କା ଦେଇଛନ୍ତି, 19 କୋଟି ଟଙ୍କା। ଡମ୍ବଳାରେ ଗୋଟେ ଲୋକାଲ ନାଲା ଉପରେ ସେତୁ ପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରୁଇସିଂ ନାଲା ଉପରେ ଗୋଟେ ସେତୁ ପାଇଁ 4 କୋଟି 80 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୁରାହି ସାଇ ନାଲା ଉପରେ ଗୋଟେ ସେତୁ କରିବା ଲାଗି 4 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଲିଆବା ଟୁ ଆଟ୍ରାସିଂ ରୋଡରେ ଗୋଟେ ଲୋକାଲ ନାଲା ଉପରେ ସେତୁ କରିବା ପାଇଁ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାକାବୁଲ ରୋଡ ପେଲାର ଲୁହଙ୍ଗର ପଞ୍ଚାୟତରେ ସେଇଠି 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସେତୁ ଲାଗି। ବନସୁଗାଁ ନାଲାରେ କେରଣ୍ଡି ପଞ୍ଚାୟତରେ ସେତୁ ଲାଗିବା ପାଇଁ 3 କୋଟି 30 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଗୁଡ଼ାଏ ସେତୁ କରିକି ଆପଣମାନଙ୍କର ଟ୍ରାନ୍ସପୋର୍ଟ ସୁବିଧା ଭଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁଡ଼ାଏ ସେତୁ ମଞ୍ଜୁର କରିଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଟୁରିଜମ ଡେଭଲପମେଣ୍ଟରେ ଗୁଡ଼ାଏ ଜାଗାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, ନୂଆ ଟ୍ରାଇବାଲ ହଷ୍ଟେଲ ମାଗିଥିଲେ, ମୋର ମନେ ଅଛି। ଚାରିଟା ନୂଆ ଟ୍ରାଇବାଲ ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ମୋହନା ନିର୍ବାଚନ ମଣ୍ଡଳୀ ଲାଗି। ଆହୁରି ଗୋଟେ ଆପଣମାନଙ୍କର ଅନୁରୋଧ ଥିଲା, ଅନ୍ତର୍ବାରେ ଥିବା ହାଇସ୍କୁଲକୁ ସ୍କୁଲ କଲେ, ସେଇଟା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏ ଛଡ଼ା ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଲାଗି ନଅଟି ଖ୍ରୀଷ୍ଟିଆନ ମାଇନରିଟି କମ୍ୟୁନିଟି ସେଣ୍ଟର ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ନଅଟା ଜାଗାରେ ଦେଇଛନ୍ତି। ଆହୁରି ଗୋଟେ ବୁଦ୍ଧିଷ୍ଟ ମାଇନରିଟି କମ୍ୟୁନିଟି ପାଇଁ ଆହୁରି ଗୋଟେ କମ୍ୟୁନିଟି ସେଣ୍ଟର ଦେଇଛନ୍ତି।
ଅନୁଗୁଳରେ ଥିବା ଟ୍ରାଇବାଲ ହଷ୍ଟେଲ, ST ପିଲାମାନଙ୍କର ହଷ୍ଟେଲକୁ 240 ସିଟ୍ ବୃଦ୍ଧି କରିଛନ୍ତି। ଏଇଟା ବି ଆପଣମାନଙ୍କର ଦାବି ଥିଲା, ମୋର ମନେ ଅଛି। ପିଲାମାନେ ଆସିଥିଲେ, ଟିଚର ମାନେ ଆସିଥିଲେ, ଆପଣମାନେ ଅନୁରୋଧ କରିଥିଲେ। ଏମିତି ଗୁଡ଼ାଏ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଆପଣମାନଙ୍କର ଦରଖାସ୍ତ ଉପରେ। ମୁଁ ଜାଣିଛି ଆପଣମାନଙ୍କର ଆହୁରି କିଛି ଦରଖାସ୍ତ ରହିଗଲା। ମୋହନାକୁ NAC କରିବା, କରିବା ନା? ଶୁଣାଯାଉନାହିଁ, କରିବା? ଆପଣଙ୍କର ଆବାଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲା। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଇଲେକ୍ସନ ସରିଲା ପରେ ଖୁସି ଖବର ଦେବେ। କଥା ରହିଲା। ଏ ଛଡ଼ା ଆପଣମାନଙ୍କର ଆହୁରି କିଛି ଦରଖାସ୍ତ ଅଛି। ରାୟଗଡ଼ା, କାଇନପୁର, ରାମଗିରି, ମୋହନା, ଚନ୍ଦ୍ରଗିରି, ଦମାଡୁଆ, ଛେଲିଗଡ଼, ଡୋଗାରିଆ ଏସବୁ ହାଇସ୍କୁଲରେ ହଷ୍ଟେଲ ଖୋଲିବା ପାଇଁ ଆପଣମାନେ ଚାହୁଁଛନ୍ତି? ଜୋରରେ ଖୋଲିବା ପାଇଁ ଚାହୁଁଛନ୍ତି? ହେବ। ଆପଣଙ୍କର ଆବାଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିଗଲା। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କର ଦରଖାସ୍ତ ରହିବ। ଆହୁରି ଗୋଟେ ଆପଣମାନେ ଦରଖାସ୍ତ ଦେଇଛନ୍ତି, ଛେଲିଗଡ଼ରେ ଥିବା ଏବଂ ସିଲିଲାଟିରେ ଥିବା ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲ କରିବା ପାଇଁ ଆପଣମାନେ ଦରଖାସ୍ତ ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି। ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଆର୍ ଉଦୟଗିରିରୁ କିଏ କିଏ ଆସିଛନ୍ତି, ଟିକେ ହାତ ଉଠେଇଲେ। ଆର୍ ଉଦୟଗିରିରୁ ଆପଣମାନଙ୍କୁ +3 କଲେଜ ଦରକାର, +3 କଲେଜ, ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। କରେକ୍ଟ ଟାଇମରେ ଆପଣମାନେ ଖୁସି ଖବର ପାଇବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ହୃଦୟରେ ସବୁଠୁ ବଡ଼ା ଜାଗା ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କୁ ସବୁଠୁ ବଡ଼ା ଜାଗା ଦେଇଛନ୍ତି। ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ ଏସବୁର ରକ୍ଷଣାବେକ୍ଷଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଆରମ୍ଭ କରିକି ଆପଣମାନଙ୍କର ଜାଗାର ଉନ୍ନତି କରିଛନ୍ତି। ଦୁଇ ନମ୍ବରରେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ରଦ୍ଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 50,000 କେସ୍କୁ ରଦ୍ଦ କରିଛନ୍ତି। ଆପଣମାନଙ୍କର ମୁହଁରେ ଖୁସି ଫୁଟିଲେ, ହସ ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଭୃଗୁ ବାବୁ କହିଥିଲେ, ସବୁ ସମାଜକୁ ଭଲ ପାଆନ୍ତି, ସବୁ ସମାଜକୁ ଭଲ ପାଆନ୍ତି ଏବଂ ଆପଣମାନଙ୍କୁ କାହା ଉପରେ ବି ବିଶ୍ୱାସ ଅଛି, ସେଇଟା ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ଜିସସ୍ ଖ୍ରୀଷ୍ଟ ହୁଅନ୍ତୁ, ମହମ୍ମଦ ହୁଅନ୍ତୁ, ଆପଣଙ୍କୁ କାହା ଉପରେ ବି ବିଶ୍ୱାସ ଅଛି, ସେ ବିଶ୍ୱାସକୁ ସମ୍ମାନ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସମ୍ମାନ ଦେଇକି ସବୁବେଳେ କାମ କରନ୍ତି। ସମାଜରେ କେମିତି ଶାନ୍ତି ରହିବ, ଶାନ୍ତି ରହିଲେ ପ୍ରଗତି ହେବ, ପ୍ରଗତି ହେଲେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି। ପରିବାରର ମୁଖିଆ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଖିଆର କାମ ଯୋଉ ବି ଅଛି ସେ ସବୁ କରିଛନ୍ତି। ଆପଣମାନେ ଦେଖନ୍ତୁ ନା, ଆପଣମାନଙ୍କ ଭିତରୁ ପ୍ରାୟ 90% ଲୋକଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବ। ଏ କାର୍ଡରେ କ'ଣ କ'ଣ କାମ କରିହବ ଆପଣ ଭାବନ୍ତୁ। ହଠାତ୍ ଆପଣଙ୍କର ଦେହ ଖରାପ ହେଇଗଲା, ଆପଣ ବିଶାଖାପଟନମ କିମ୍ବା ରାୟପୁର କିମ୍ବା ଏପଟକୁ ବ୍ରହ୍ମପୁର, ଭୁବନେଶ୍ୱର, କଟକ, जो भी बड़ा बड़ा हॉस्पिटଲ ରେ ଯାଇକି, ଧନୀ ଲୋକ जो भी ହସ୍ପିଟାଲ ରେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବେ, ସେଇ ହସ୍ପିଟାଲରେ ଗରିବ ଜନସାଧାରଣ ଯାଇକି ଟ୍ରିଟମେଣ୍ଟ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାହସ ଦେଇଛନ୍ତି, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ଗରିବ ଜନସାଧାରଣ ବି ଯାଇକି ବଡ଼ା ବଡ଼ା ହସ୍ପିଟାଲରେ, ଭଲ ହସ୍ପିଟାଲରେ ଶିକ୍ଷା ପାଇପାରିବେ, ଚିକିତ୍ସିତ ହେଇପାରିବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ସମସ୍ତଙ୍କର ପିଲା ଛୁଆ ଅଛି, ଆମ ସମସ୍ତଙ୍କର ପିଲା ଛୁଆ ଅଛି।
ଆମର କ'ଣ କାମ ଅଛି? ପିଲା ଛୁଆର ଭବିଷ୍ୟତ କେମିତି ଭଲ ହବ। ଆମ ଘରର ମୁଖିଆ ନବୀନ ବାବୁ ଆପଣମାନଙ୍କର ପିଲା ଛୁଆ କେମିତି ଭଲ ପାଠ ପଢିବେ, ବଡ଼ ମଣିଷ ହେବେ, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହବ, ସେଇଥିପାଇଁ 24 ଘଣ୍ଟା କାମ କରୁଛନ୍ତି। ଆପଣଙ୍କର 5T school ରୂପାନ୍ତରୀକରଣ କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ଅନ୍ୱେଷା ହଷ୍ଟେଲ କଥା କୁହନ୍ତୁ, ନୂଆ ଓ ସ୍କଲାରସିପ କଥା କୁହନ୍ତୁ, ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। କୋଉ ଦ୍ୱାରା ଗରିବ ଜନସାଧାରଣଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। ଆପଣଙ୍କର ପିଲା ଛୁଆ ବି ଟିଚର ହେଇପାରିବେ, ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, କଲେକ୍ଟର ହେଇପାରିବେ, ଏମଏଲଏ ହେଇପାରିବେ, ମୁଖ୍ୟମନ୍ତ୍ରୀ ବି ହେଇପାରିବେ। ଆପଣଙ୍କୁ ସାହସ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ପିଲା ଛୁଆଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି, ପଦକ୍ଷେପ ନିଅନ୍ତି। ଏତେ କାମ କରିବା ଆମ ଘରର ମୁଖିଆଙ୍କୁ 5 ବର୍ଷକୁ ଥରେ ଆମକୁ ଆଶୀର୍ବାଦ ଦେବା ପାଇଁ ମୌକା ମିଳୁଛି। 5 ବର୍ଷକୁ ଥରେ ଆମକୁ ଆଶୀର୍ବାଦ ଦେବା ପାଇଁ ମୌକା ମିଳୁଛି। ମୁଁ ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ଆମର ଦୁଇ ଜଣ ଭାଇ ଅଛନ୍ତି, ଭୃଗୁ ବାବୁ ଏବଂ ଅନ୍ତର୍ଜାମୀ ବାବୁ, ଏ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମେ 13 ତାରିଖରେ ବହୁତ ସଂଖ୍ୟାରେ ଆସିକି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଆହୁରି ଗୋଟେ କଥା କହିବି, ରାଜନୀତିକ ଆସିବା ଲୋକ କିଏ ସେବା ମନୋଭାବରେ ଆସିବେ, ତାଙ୍କୁ ଆପଣମାନେ ଚିହ୍ନିବାର ଅଛି। ରାଜନୀତିକ ଆସିବା ଲୋକ କିଏ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଟାକିବେ, ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରୁ ଲାଞ୍ଜ ଖାଇବେ, ସେମିତି ଲୋକ ଦୂର କରିକି ରଖନ୍ତୁ। ତାଙ୍କୁ ଆପଣମାନେ ଆରାମରେ ଚିହ୍ନି ପାରିବେ। ସେମାନେ ପାର୍ଲିମେଣ୍ଟ ନୁହେଁ, ଜେଲ ଭିତରେ ରହିବାର ଅଛି। ଜେଲରୁ ରହିକି ଆସିଛନ୍ତି, ପୁଣି ଜେଲକୁ ଯିବେ। ଏମିତି ଲୋକ ଆପଣମାନେ ଚିହ୍ନିବେ। କେବେ ବି ଆମ ଭୋଟରେ ଭୁଲ ଭାଲ କରିବା ନାହିଁ। ମୋର ପୁରା ବିଶ୍ୱାସ ଅଛି, ମୋହନାରେ ଯୋଉ ବି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଉଛନ୍ତି, ସ୍ନେହ ପାଉଛନ୍ତି, ତାଙ୍କର କଥାକୁ ଆପଣମାନେ ରଖିବେ। ଏଇ ଜାଗାରେ ମୋହନାରେ 95% ଭୋଟ ଦେବେ। ଆମର ଭାଇ ଦୁଇ ଜଣଙ୍କୁ ଯୋଡ଼ିଏ ସାଙ୍ଗରେ ଭୋଟ ଦେବେ, 95% ଭୋଟ ଦେବେ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମର 7ଟା ନିର୍ବାଚନ ମଣ୍ଡଳୀ ଅଛି ବ୍ରହ୍ମପୁର ପାର୍ଲିମେଣ୍ଟରେ। ଆପଣମାନେ କୁହନ୍ତୁ, ଆପଣଙ୍କର ମୋହନାରୁ, ଆମର ମୋହନାରୁ ଆମର ଏମପି ଭାଇକି ସବୁଠୁ ଅଧିକ ଲିଡ୍ ଦେବେ କି? ଶୁଣା ଯାଉନାହିଁ, ଦେବେ କି? 50,000 ଲିଡ୍ ଦେବେ କି? ମୁଁ ଏଇଟାକୁ ମନେ ରଖିବି, ଭିଡିଓ କରିକି ରଖୁଛି। ଇଲେକ୍ସନ ସରିଲା ପରେ ଏଇ ଜାଗାକୁ ଆସିବି, ଅନ୍ତର୍ଜାମୀ ବାବୁ ସାଙ୍ଗରେ ଆସିବି। ସେ ମାନ୍ୟବର ବିଧାୟକ ହେଇଥିବେ, ଏ ମାନ୍ୟବର ସାଂସଦ ହେଇଥିବେ। ପୁଣି ଥର ଆମେ ଆପଣଙ୍କ ପାଖରେ ଆସିବୁ, ଆପଣମାନଙ୍କର ଦରଖାସ୍ତ ଉପରେ ହିସାବ ଦବୁ, ଆପଣମାନଙ୍କ ମୁହଁରେ ହସ ଫୁଟାଇବୁ। ଆପଣମାନଙ୍କୁ ଯୋଉ ବି କାମ ଦରକାର, ଏ ଦୁଇ ଜଣ ଭାଇ ଆପଣଙ୍କ ପଛରେ ଠିଆ ହେବେ। ଏମାନଙ୍କର ଜେଲ ଯିବା ଅଭ୍ୟାସ ନାହିଁ। ଏମାନେ ଭଲ କାମ କରିବା ଲୋକ, ମନ୍ଦିର ଯିବା ଲୋକ, ଚର୍ଚ୍ଚ ଯିବା ଲୋକ, ମସଜିଦ ଯିବା ଲୋକ, ଲୋକଙ୍କ ପାଇଁ କାମ କରିବା। ଏ ଦୁଇ ଜଣ ଭାଇକି ଚିହ୍ନନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ। ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଭିଡ଼ ଅଛି, ଏପଟକୁ ବହୁତ ଭିଡ଼ ଅଛି। ଏଇ ଭିଡ଼ ଆହୁରି 10 ଗୁଣ ଆସିବେ ଇଲେକ୍ସନ ଦିନ, 10 ଗୁଣ ଆସିବେ। ମୋର କଥା ରଖିବେ, ମୋହନାରୁ ରେକର୍ଡ ମାର୍ଜିନ ଦେବେ, ରେକର୍ଡ ମାର୍ଜିନ ଦେବେ। ମୁଁ ଆପଣଙ୍କ ପଛରେ ଠିଆ ହେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆପଣଙ୍କର ସବୁ କାମ ଆମେ କରିବୁ, ଆପଣମାନଙ୍କୁ ଖୁସିରେ ରଖିବୁ। ଆସନ୍ତା ଥର ଆସିବା ବେଳେ ଆପଣଙ୍କର ଚର୍ଚ୍ଚକୁ ବି ଯିବି, ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯିବି। ଆମେ ସମସ୍ତ ମିଶିକି ଭଲ କାମ କରିବା, ଓଡ଼ିଶାକୁ ଆଗେଇକି ନବା। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ନମସ୍କାର। ଆପଣମାନଙ୍କର କିଛି ଖୁସି ଖବର ତ ଆପଣମାନଙ୍କୁ ମୁଁ କହିଥିଲି, ହଷ୍ଟେଲ କଥା, ମୋହନା ଏନ୍ଏସି କଥା, ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଣମାନେ ଖୁସି ଖବର ପାଇବେ।
ବିଶ୍ୱାସ ଅଛି ତ? ବିଶ୍ୱାସ ଅଛି? ହେଲା, ମୋ ଉପରେ ବିଶ୍ୱାସ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯୋଉ ବି କାମ ହେବାର ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବି। ଆପଣମାନେ ଖୁସି ଖବର ପାଇବେ। ନମସ୍କାର।